ବଢ଼ିଲା ଟମାଟୋ ଦର। ଅତି ଆବଶ୍ୟକୀୟ ସାମଗ୍ରୀର ଦରଦାମ ବଢ଼ୁଥିବା ବେଳେ ଟମାଟୋର ଦାମ ଏହି 2-3 ଦିନ ଭିତରେ ଆକାଶ ଛୁଆଁ ହୋଇଛି। ଭୁବନେଶ୍ୱର, କଟକରେ ଟମାଟୋର ଦାମ 70ରୁ 80 ଟଙ୍କା ହୋଇଛି। ଆଉ ଏହାର ଦର ବଢ଼ିବା ଖାଉଟିଙ୍କୁ ବାଧିଛି। ଅଧିକାଂଶ ଖାଦ୍ୟରେ ଏହାର ବ୍ୟବହାର ହେଉଥିବାରୁ ଟମାଟୋର ଦର ଖାଉଟିଙ୍କୁ ବାଧୁଛି। ଗତ 4-5 ଦିନ ତଳେ ଏହାର ଦାମ 30 ଟଙ୍କା ଥିଲା, କିନ୍ତୁ ଗତ 2 ଦିନ ଭିତରେ ଏହି ଦର କଟକ, ଭୁବନେଶ୍ୱରରେ 70ରୁ 80 ଟଙ୍କାରେ ପହଞ୍ଚିଛି। ଯାଜପୁର, ଜୟପୁର, କେନ୍ଦ୍ରାପଡ଼ା ଭଳି ସ୍ଥାନରେ ଦର 60 ଟଙ୍କା ଅଛି।
ତ ଆମେ 10 ଟଙ୍କା 15 ଟଙ୍କାରେ ନେଉଥିଲୁ, ହେଲା, ଏବେ କିଛି ଦିନ ଆଗରୁ। ଏବେ ହଠାତ୍ ତାମାନେ 60 ଟଙ୍କା 70 ଟଙ୍କା ଏମିତି ହେଇଗଲାଣି, ହେଲା। ଇନକମ୍ ସେତେ ନାହିଁ, ହେଲା, ଆଉ ଚଳିବା ବହୁତ କଷ୍ଟକର। ଯିଏ 8,000, 7-8 ହଜାର ମନ୍ଥଲି କମାଉଥିଲା, ସେ 10 ଟଙ୍କା କିଲୋ ଥିଲା ସେତେବେଳେ ତାର ଚଳିବା କଷ୍ଟକର ହେଉଥିଲା। ଏବେ ତ 7-8 ଗୁଣା ରେଟ୍ ଅଧିକା।
ଟମାଟୋ ହଠାତ୍ ମାନେ ଏଇ ସପ୍ତାହେ ତଳେ ବଢ଼ିଯାଇଛି। ଆଗରୁ 20 ଟଙ୍କା ପର୍ଯ୍ୟନ୍ତ ଆମେ କିଣିଛୁ, କିନ୍ତୁ ଏଇ ସପ୍ତାହ ଭିତରେ ହଠାତ୍ ବଢ଼ିଗଲା। ତାର କାରଣ ବି ଆମେ ଜାଣିପାରୁନୁ। ଏଇଟା ନିଶ୍ଚିତ ଭାବରେ ଏଇ ଯେଉଁ ଦରଦାମ ବୃଦ୍ଧି ହେଉଛି, ଏଇଟା ନିଶ୍ଚିତ ଭାବରେ ଖାଉଟିଙ୍କ ପାଇଁ ବହୁତ ଘାତକ ହେଉଛି। ଯେଉଁମାନେ ବିଶେଷ କରି ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ସେମାନେ ଧରନ୍ତୁ 500 ଟଙ୍କାରେ ପରିବା କରିପାରୁଥିଲେ, ବର୍ତ୍ତମାନ ତାଙ୍କୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି।